ବନ୍ଧୁମାନେ, ମହାଭାରତର କାହାଣୀଟିଏ। ମୃତ୍ୟୁଶଯ୍ୟାରେ ଶୋଇ କର୍ଣ୍ଣ ପଚାରୁଛନ୍ତି କୃଷ୍ଣକୁ, ହେ କେଶବ, କେଉଁ ଅପରାଧ କେଉଁ ଜନ୍ମରେ ମୁଁ କରିଥିଲି, ଏ ଜନ୍ମରେ ମୋତେ ଏମିତି ଅପମାନ ମିଳୁଛି? ଜନ୍ମ ହେଲି, ଜନ୍ମ ହେବା ମାତ୍ରକେ ମୋ ମା ମୋତେ କପଡ଼ା ଗୁଡ଼େଇ ନଦୀରେ ଭସେଇ ଦେଲା। ବଡ଼ ହେଲି, ଗୁରୁ ଦ୍ରୋଣଙ୍କ ପାଖକୁ ଶିକ୍ଷା କରିବା ପାଇଁ ଗଲି, କ୍ଷତ୍ରିୟ ନୁହେଁ କହି ମୋତେ ଅପମାନିତ ଦେଇ ସେଠାରୁ ବାହାର କରିଦିଆଗଲା। ଦ୍ରୌପଦୀଙ୍କର ସ୍ୱୟଂବର ସଭାକୁ ଗଲି, ସେଠି ମଧ୍ୟ ରାଜପୁତ୍ର ନୁହେଁ କହି ମୋତେ ଅପମାନ ଦେଇ ଫେରାଇ ଦିଆଗଲା। କ'ଣ ପାଇଁ ମୋ ସହିତ ଏମିତି ଘଟୁଛି? କେଉଁ ଅପରାଧ କରିଛି ମୁଁ? ହସିଲେ କୃଷ୍ଣଚନ୍ଦ୍ର, କହିଲେ, ସୂର୍ଯ୍ୟପୁତ୍ର କର୍ଣ୍ଣ, ମୋ ଜୀବନ କାହାଣୀ ତମେ ଜାଣିଛ। କଂସର ବନ୍ଦୀ ଘରେ ଜନ୍ମ ହେଲି ମୁଁ। ଜନ୍ମ ହଉ ହଉ ମୃତ୍ୟୁ ମୋତେ ଅପେକ୍ଷା କରିଥିଲା। ଜନ୍ମ ହେବା ମାତ୍ରକେ ମୋ ବାପା ମାଙ୍କ ଠାରୁ ମୋତେ ଅଲଗା କରିଦିଆଗଲା। ମଥୁରାରୁ ଗୋପପୁରକୁ ମୁଁ ଗଲି, ଆଉ ଗୋପପୁରରେ ନନ୍ଦ ବାବା ଯଶୋଦା ମା ପାଖରେ ରହିଲି। ଏମିତି ଜାଗାରେ ରହିଲି, ଗାଈ ଚରେଇବା ଠାରୁ ଗୋବର ଉଠିବା ପର୍ଯ୍ୟନ୍ତ ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ତଥାପି ମୃତ୍ୟୁ ମୋ ପାଖ ଛାଡ଼ି ନଥିଲା। ମୋ ନିଜ ମାମୁଁ କଂସ ମୋତେ ମାରିବା ପାଇଁ ପୁତନା ରାକ୍ଷସୀ, ବକାସୁର, ଅଘାସୁର, ଶକଟାସୁର, କେତେ କ'ଣ ଅସୁରକୁ ପଠେଇଛନ୍ତି ମାରିବା ପାଇଁ। ସବୁ ପରେ ବି ଅନେକ ଘାତ ପ୍ରତିଘାତ ଭିତରେ ମୁଁ କିନ୍ତୁ ଚାଲିଛି। ତମ ମୋ ଭିତରେ ତଫାତ ଏତିକି, ସେସବୁ ଅପମାନକୁ ମୁଁ ଭୁଲି ଯାଇଥିଲି, ତମେ କିନ୍ତୁ ସେ ଅପମାନକୁ ପ୍ରତ୍ୟେକ ମୁହୂର୍ତ୍ତ ମନେ ପକାଉଥିଲ। ଆଉ ସେ ଅପମାନର ପ୍ରତିଶୋଧ ନେବାକୁ ଯାଇ ତମେ ଶେଷରେ ଅନ୍ୟାୟ ପାଖରେ ତମେ ଯାଇକି ସହଯୋଗର ହାତ ବଢ଼େଇଲ, ଯେଉଁଥିପାଇଁ କି ତୁମକୁ ଆଜି ଅକାଳ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ପଡ଼ିଲା। ଧର୍ମ ଅଟେ ଏକା ମହତ ପଣିଆ, ଆଉ ସବୁ ଅଟେ ଅଢ଼େଇ ଦିନିଆ। ତ କର୍ଣ୍ଣ, ଜୀବନ ଅଛି ମାନେ ଯନ୍ତ୍ରଣା ଅଛି, ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ଅଛି। ଏ ମଣିଷ ଜୀବନ ଦୁର୍ଲଭ ଜୀବନ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମେ ସବୁ କିଛିକୁ ପଛକୁ ପକାଇ ଦେଇ କେମିତି ଭଲରେ ରହିବା, କେମିତି ହସି ହସି ଜୀବନ ବିତେଇବା, ସେଇଟା ହେଉଛି ମଣିଷର ପରମ କର୍ତ୍ତବ୍ୟ। ଏତିକି କଥା ମନେ ରଖ କର୍ଣ୍ଣ, ଯାହା କିଛି ଘଟିଯାଇଛି ସବୁ ନିୟତିର ଇଚ୍ଛା, ଯାହା କିଛି ଘଟୁଛି ସବୁ ସେଇ ନିୟତିର ଇଚ୍ଛା, ଆଉ ଯାହା ଆଗକୁ ଘଟିବ ସବୁ କିଛି ସେଇ ନିୟତିର ଇଚ୍ଛା। ତ ବନ୍ଧୁମାନେ, ଆଶା କରିବି ନିଶ୍ଚିତ ଭାବରେ ଏ କଥାଟି ଆପଣମାନଙ୍କ ମନକୁ ଛୁଇଁଥିବ। ଆମେ ମଣିଷ ଜୀବନ ପାଇଛୁ, ହସି ହସି ଆମ ଜୀବନକୁ ବିତେଇ ଦେବା। ଯେତେ ଦୁଃଖ ଯେତେ ଝଡ଼ ଆସୁ, ସବୁବେଳେ ଆମ ମୁହଁରେ ପ୍ରଭୁଙ୍କର ନାମ ଥିବ, ହସୁଥିବା। ଜୟ ଶ୍ରୀକୃଷ୍ଣ।